ସାରସକଣା ବ୍ଲକ୍ ଅନ୍ତର୍ଗତ ଝାରପୋଖରିଆଠାରେ ଥିବା ବିଗ୍ରେଡ୍ ସ୍କୁଲରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏହି ବିଜ୍ଞାନ ଦିବସ ଅବସରରେ ପାନ୍ଦଡ଼ା ଗ୍ରାମର ତଥା ମୟୂରଭଞ୍ଜର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିବାସୀ ଓ ମହିଳା ଉନ୍ନୟନ ସୋସାଇଟି ଓ ମାଏ ଯୁବ ଭାରତ, ଭାରତ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏହା ପାଳନ ହୋଇଥିଲା। ପ୍ରଥମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 15ଟି ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ସୀମାନ୍ତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ବରିଷ୍ଠ ବିଜ୍ଞାନକାର ଅଧିକାରୀ ପ୍ରଦ୍ୟୁମ୍ନ କୁମାର ବସା ଓ ସଞ୍ଜୀବ କୁମାର ମହାରଣା, ଅଧ୍ୟାପକ, ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଭାକାର୍ଯ୍ୟର ପ୍ରାରମ୍ଭରେ ସାଇଙ୍କ ଫଟୋଚିତ୍ରରେ ଦୀପ ଧୂପ ମୁଖ୍ୟ ଅତିଥି ଓ ବକ୍ତା ପ୍ରଜ୍ୱଳନ କରିଥିଲେ। ଜାତୀୟ ବିଜ୍ଞାନ ଦିବସ ପାଳନ କରିବାର ଉଦ୍ଦେଶ୍ୟ ଓ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଉପରେ ଗୁରୁତ୍ୱ ଦେବାକୁ ସଂସ୍ଥାର ଯୁଗ୍ମ ନିର୍ଦ୍ଦେଶକ ଦେବାଶିଷ ଶତପଥୀ ପ୍ରବର୍ତ୍ତାଇଥିଲେ। ସ୍କୁଲର ଅଧ୍ୟକ୍ଷା ମିତାଞ୍ଜଳି ସାସମଲ ବିଜ୍ଞାନ ଦିବସ ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଂକ୍ଷେପରେ ବକ୍ତବ୍ୟ ରଖିଥିଲେ। ଶିକ୍ଷୟିତ୍ରୀ ନିର୍ମଳା ସାହୁ ସଭାକାର୍ଯ୍ୟ ପରିଚାଳନା ଦାୟିତ୍ୱ ବହନ କରିଥିଲେ। ମୁଖ୍ୟ ଅତିଥି ପୁଙ୍ଖାନୁପୁଙ୍ଖ ଭାବରେ ଜାତୀୟ ବିଜ୍ଞାନ ଦିବସ ଉପରେ ଆଲୋକପାତ କରିଥିଲେ। ଶିକ୍ଷକ ରାଜୀବ କୁମାର ମଲ୍ଲ ଦିବସର ସାମାଜିକ ପ୍ରଭାବ ଉପରେ ତାଙ୍କ ବକ୍ତବ୍ୟ ରଖିଥିଲେ। ତତ୍ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ତର୍କ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏହାର ମୁଖ୍ୟ ବିଷୟ ଥିଲା ସମାଜରେ ବିଜ୍ଞାନର ପ୍ରଭାବ। ଏହି ତର୍କ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଂଶୁମାନ ମଣ୍ଡଳ, ଆମ୍ବିକେଶ ପାଢ଼ୀ, ପ୍ରମିତ ପାତ୍ର ଓ ଦର୍ଶଦୀପ ନାୟକ। ବିଜ୍ଞାନ ଭିତ୍ତିକ ପ୍ରକଳ୍ପରେ ଜଳର ଅଧିକ ବ୍ୟବହାର ଓ ପରିଚାଳନା ଉପରେ ପ୍ରକଳ୍ପଟି ପ୍ରଥମ ସ୍ଥାନ ହାସଲ କରିପାରିଥିଲା। ସେ ପ୍ରକଳ୍ପଟି ଅଂଶୁମାନ ମଣ୍ଡଳ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଅମ୍ବିକେଶ ପାଢ଼ୀ। ସେ ବିଜ୍ଞାନର ଗୁରୁତ୍ୱ ଉପରେ ପ୍ରକଳ୍ପ ରଖିଥିଲେ। ପ୍ରମିତି ପାତ୍ର ଜଳ ସଂରକ୍ଷଣ ପ୍ରକଳ୍ପ ପ୍ରଦର୍ଶିତ କରି ତୃତୀୟ ସ୍ଥାନ ହାସଲ କରିଥିଲେ। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବିଗ୍ରେଡ୍ ସ୍କୁଲର ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ଋଷିକେଶ ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମ୍ୟାନେଜିଂ ଟ୍ରଷ୍ଟି ବସନ୍ତ କୁମାର ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ପ୍ରକୃତି ମହାନ୍ତ, ରଜତ କୁମାର ବସା, ସଂଘମିତ୍ର ରଣା, ଅଙ୍କିତ ପାଇକରାୟ, ଗୌରୀଶଙ୍କର ମହାନ୍ତ, ଇତିଶ୍ରୀ ବାରିକ, ସୁକୁମାର ମହାନ୍ତ, ସାବିତ୍ରୀ ମହାନ୍ତ ଓ କରୁଣାମୟୀ ମହାନ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପେ ରୂପାୟନ କରିଥିଲେ। Bureau report, Dashabhuja TV. ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।